ହାଟବାଦଡ଼ା ଲ୍ୟାମ୍ପରେ ଧାନ ମଣ୍ଡି ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତର ହାଟବାଦଡ଼ା ଲ୍ୟାମ୍ପରେ ସୋମବାର ଦିନ ଧାନ ମଣ୍ଡି ଶୁଭ ଉଦ୍ଘାଟିତ ହୋଇଯାଇଛି। ଲ୍ୟାମ୍ପର ସଭାପତି ରଞ୍ଜିତ ବାସ୍କେ ନଡ଼ିଆ ଫଟାଇ ଫିତା କାଟି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଲ୍ୟାମ୍ପର ଏମ୍ପି ସନତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏଆରସିସି ପ୍ରତିନିଧି ଭୀମଚରଣ ବାସ୍କେ, ଆରଏମସି ପ୍ରତିନିଧି ପ୍ରବୀର ସେଠୀ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ମହାକୁର, ସହଦେବ ଗିରି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଚାଷୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଚାଷୀମାନେ କିଭଳି ସରକାରଙ୍କ ନିୟମ କାନୁନ ଅନୁସାରେ ଧାନ ବିକ୍ରୟ କରି ଲାଭବାନ ହୋଇପାରିବେ, ତାହା ଉପରେ ଅତିଥିଗଣ ମନ୍ତବ୍ୟ ଦେଇଥିଲେ। ଏହି ଲ୍ୟାମ୍ପରେ 1622 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ଲ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ ଧୁମେଇ ହୋଇଛି।
ପରିଚୟ ହେଉଛି ରଣଜିତ ବାସ ମାଝୀ, ଗାଁ ହେଉଛି ବକେଡ଼ି। ଆଉ ଏଇଟା ଆମର ହାଟବଦଳା ଲ୍ୟାମ୍ପ ମଣ୍ଡି ଆଜି ଓପନିଂ କରାଗଲା ଏବଂ ଏଥିରେ ଆମର ଉପରବେଡ଼ା ପଞ୍ଚାୟତ ଆଉ ହାଟବଦଳା ପଞ୍ଚାୟତର ଚାଷୀମାନେ ଧାନ ଦେବେ। ଆଉ ଚାଷୀ ଭାଇମାନେ, ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ଧାନ ଆଣି ମଣ୍ଡିରେ ଦେବେ ଏବଂ ଆଉ ଯେମିତି ଆପଣମାନଙ୍କର ଏଇ ଧାନ ମଣ୍ଡିଟା ହେଉଛି ଆପଣମାନଙ୍କର ଜିନିଷ, ଆପଣଙ୍କର ସହଜରେ ଯେମିତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।